ବହୁତ ବଢ଼ିଆ ହେଲା।
ଇଏ ହେଉଛନ୍ତି ଆମ ଟିନା ମ୍ୟାଡ଼ାମ୍।
ଦେଖନ୍ତୁ, ଦେଖନ୍ତୁ ଅପା, ଆମେ କ'ଣ କ'ଣ ଖାଉଛୁ ଦେଖିଲେଣି? ପଖାଳ, ଆମ୍ବୁଲ ଚକଟା, ମିକ୍ସଚର, ପିଆଜ ଭଜା, ଛତୁ, ଆଉ ଏଇଟା ଦହି, ଆଉ କ'ଣ ଏଇଟା ବୁନ୍ଦି, ଆଉ ଏଇଠି ଗୋଟେ ମିକ୍ସ ଅଛି, ମିକ୍ସ ତରକାରୀ। ଗୋଟେ ଚାଲିଛି ପଖାଳ ପାଟି। ଆଉ ବାହାଘର ଅଛି ତ ଆଗକୁ, ଭଲସେ ଖାଇଲେ।
ଇଏ କି ଆମର, ଓହୋ ମ୍ୟାଡ଼ାମ୍, ଆପଣ ବି? ଆଚ୍ଛା, ମାନେ ପାର୍ଟିଟା ହେଉଛି ପୁରା ଜମେଇକି ଆଉ ନାଇଁ?
ଖାଉନୁ।
ଇଲୋ ଇଲୋ, ଆମ ଦୁଲହନ ବି ଖାଉଛନ୍ତି।
ବହୁତ ଟେନସନରେ ଅଛି, ବହୁତ ପ୍ରେସରରେ ଅଛି। ଆଗେ ନାଦି ଖାଇଦେବି, ତାପରେ ଯାଇକି ବାହାଘର ଫାହାଘର ଦେଖାଯିବ। କାହିଁ ସିଏ ଭାଙ୍ଗିବାକୁ ଆସିଛି, ମୁଁ ବାହା ହେବାକୁ ଆସିଛି, ଦେଖାଯିବ ସିଟ୍ କାହାର ନା।
ଖାଇ ଦେଇକି ବାହାଘର ଭାଙ୍ଗିବି, ଗୋଟେ ବେଦି ଉପରେ ବସି ଖାଉଛୁ।
ବେଦି ଉପରେ ବସି ତମେ ତିନି ଜଣ ଖାଉଛ।
ବାହାଘରରେ ବି ଆମେ ବେଦି ଉପରେ ବସି ଖାଉ ବିରିୟାନୀ। ଏଇଟା ସେକେଣ୍ଡ ଥର ମୁଁ ବାହାଘର ହେଉଛି, ଏଥିରେ ବସି ଖାଉଛି। ଥାର୍ଡ଼ରେ ବି ହେଲା, ଆଉ କ'ଣ ଖାଇବ?
ଥରେ ଆପଣଙ୍କ ବାହାଘର ହବ, ମୁଁ ବସି ବେଦିରେ ଖାଇବି।
ଚିକେନ ଖାଇବା।
କାହା ବାହାଘର ହବ?
ନା, ବାହା ପାଇଁ ସିଟ୍।
ଅରିଜିନାଲ ହେବ? ଅରିଜିନାଲ ବାହାଘରରେ ଏମିତି ବସି ଖାଇବନି ତ?
ନା, ଜଣା ନାହିଁ। ଯଦି ମୋତେ ଲାଗୁଛି ସେ ଭାଇଙ୍କୁ ବି ଅରିଜିନାଲ ବାହାଘର ଏମିତି ବସିକି ଖୁଆଇବେ, ଆଉ ଭାଇ ତାଙ୍କୁ ଖୁଆଇବେ, ତାପରେ ସେ ଯିବେ ବାହାଘରକୁ।
ବାକି ଦି ଜଣ ବହୁତ ସେକ୍ସି ଲାଗୁଛନ୍ତି।
ଆକ୍ଚୁଆଲି ଆମେ କଟକିଆ କଟକିଆ ଖାଇବା ନାଦିବା ଆଗେ।
ହଁ, କଟକିଆ।
ବହୁତ ସେକ୍ସି ଲାଗୁଛ ଦି ଜଣ ଯାକ।
Thank you.
ଆଉ ସଜେଇବା ଲୋକଟା ତ ଆମର ଭେରି ସେକ୍ସି ଆଉ।
ସେକ୍ସି କରେଇବା ଦାୟିତ୍ୱ।
ଖାଅ।
କେଜାଣି।
ଖାଅ, ଖାଅ।
ହାତ ମାରୁଛନ୍ତି, ଖାଉନାହାନ୍ତି।
ଖାଅ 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 ଖାଅ।
ମୁଁ ଖାଉଛି, ମୁଁ ଖାଉଛି।
ମାନେ ମସ୍ତ ଖାଇବା ହେଉଛି ନା, ତାପରେ ଦୀପୁର ଝୋଳ ବାହାର କରିବ।
ଖାଇକି ଆସିକି ବସିଲେଣି।
ତାଙ୍କ ବାହାଘରର ଆୟୋଜନ ଆମେ
ବୁଲିକି ବି ଗଲେଣି, ଆସିକି ବୁଲିକି ଗଲେଣି ଯେ।
ଆଉ ତାଙ୍କରି ତ ବାହାଘର ହଉଛି ନା ଆଗକୁ, ସେଇଥିପାଇଁ।
ଆଗକୁ ଆମ ଡିରେକ୍ଟର ଅଛନ୍ତି ଯେ, ତାଙ୍କର ଦୀପୁ ଭାଇଙ୍କର ବାହାଘର ହେଉଛି। ଆପଣମାନେ ସମସ୍ତେ ଆସିବେ। ଆପଣ ଟିକେ ଦୀପୁ ଭାଇଙ୍କୁ ଦେଖେଇ ଦେଉନାହାନ୍ତି, ମୁଁ ତାଙ୍କ ବିଷୟରେ ଏତେ କଥା କହିଲି।
ଏବେ ଯିବି ଦୀପୁଙ୍କ ପାଖକୁ। ଆ ଦୀପୁ ବି ଖାଉଛନ୍ତି, ଦେଖ, ଆମ ଡାଇରେକ୍ଟର ବି ଖାଉଛନ୍ତି। ଯେ ଟିନା ମ୍ୟାଡ଼ାମ୍ କହିଲେ ଆପଣଙ୍କର ଆଗକୁ ବାହାଘର ହେଉଛି, ସେଠି ସେ ବୋବାଲ କରିବେ। କ'ଣ କହିବେ ଆପଣ? ଖାଇବାରେ ବୋବାଲ କରିବେ, ଖାଇସାରିଲା ପରେ କହିବେ। ଆଚ୍ଛା, ଏଇଠି ଆମର ଆଉ ଗୋଟେ ସୁନ୍ଦରୀ ଦୁଇଟା ବସିଛନ୍ତି, ମା ଝିଅ, ମା ଝିଅ ବସିକି ପୁଟୁର ପାଟର ହେଉଛନ୍ତି।
ମା ଝିଅ ପୁରା ପିଙ୍ଗି ପିଙ୍ଗି ପିନ୍ଧିକି ଗଲେ, ଖାଲି ଆକ୍ସନ୍ ହେଇଯାଇଛି। ଆଜ୍ଞା, ଆମ୍ବୁଲଟା ଘରୁ ଆଣିଛି, କିନ୍ତୁ ମୋ ମାମା ଜାଣିନି, ଜାଣିପାରୁନି ଯେ ଡବା ଫୁଲ୍ ଅଛି। ଡବା ଯେତେବେଳେ ସରିଯିବ କି ଅଧା ହେଇଯିବ, ସେ ଜାଣିପାରିବ ଯେ ମୁଁ ଚୋରେଇକି ନେଉଛି। ମେଞ୍ଚେ ମେଞ୍ଚେ ଦେଇକି ପଳେଇ ଆସେ। ଆଉ ଗୋଟେ ରଖୁଛି ଏ ଡବାରେ ଆଉ ଟିକେ।
Bye.
ଆମେ ଏବେ ଖାଉଛୁ।
Bye, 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 bye.
ପରେ କଥା ହବା।
ପୁଣି ଦେଖା ହବ ଆଉ ଗୋଟେ ବଢ଼ିଆ ଭିଡ଼ିଓ।
Love you.
ବଢ଼ିଆ ଲାଗେ। ଆଉ ଭଲରେ ଭଲରେ ମାଗିଲେ ମୋ ମାମା ଦିଏନି, ଚୋରି କରିବାକୁ ପଡ଼େ। ଆଉ ଛୋଟ ମୋଟ ଚୋରି ଆମେ କରୁ। ଆଉ ଆମ୍ବୁଲ ଚୋରି, ତେନ୍ତୁଳି ଚୋରି, ଆମ୍ବ ଚୋରି, ସେଟା ଆପଣମାନେ ବି କରନ୍ତି। ମୁଁ କାହା ପାଇଁ କରୁଛି ଚୋରି? କାହା ପାଇଁ କି ଏତେ ଚୋରି କରୁଛି? ଝିଲି ପାଇଁ କି, କି ଅନୁଭବ ପାଇଁ, କି ଅପାଙ୍କ ପାଇଁ?
ମୁଁ ଖାଇନି, ମୁଁ ଖାଇନି।
ଛାଡ଼ନ୍ତୁ, ସେ ଖାଇନାହାନ୍ତି, ବଟ୍ ମୁଁ ତାଙ୍କ ପାଇଁ ଚୋରି କରୁଛି। ମୁଁ କ'ଣ ନିଜ ପାଇଁ ଚୋରି? ଯଦି ମୋ ମାମା ଏଇ ଭିଡ଼ିଓଟା ଦେଖୁଥିବୁ, ତାହେଲେ ମୁଁ ଖାଉନି, ମୁଁ ଚୋରି କରିକି ମାମା ଖାଉନି, ମୋ ମାମା ଆଣିକି ଆଙ୍କ ମାନଙ୍କୁ ଦଉଛି, ସେମାନେ ମତେ ଶିଖଉଛନ୍ତି ଆମ ଘରୁ ଆମ୍ବୁଲ ନେଇ ଆସିବି।
ଆଇସ୍ ବକ୍ସରୁ ଆମ୍ବୁଲ।
ମତେ ଜାଣି ଶୁଣିକି ଶିଖଉଛନ୍ତି, ଗୁଡି ଗୁଡି ଘରୁ ନା ଆମ୍ବୁଲ ନେଇକି ଆସିବି। ମତେ ଦେଇ ଦଉଛନ୍ତି, ମୁଁ ନେଇ ଆସୁଛି, ମୁଁ କିନ୍ତୁ ଖାଉନି। ଯଦି ଦେଖୁଥିବୁ ଭିଡ଼ିଓ, ଦୟା କରିକି।
ନେକ୍ସଟ ଏପିସୋଡରେ ଚୋର ଧରା ପଡ଼ିବ।
ଆମ୍ବୁଲ ଡବା ଲୁଚା ହେଇଯିବ ଦେଖେ, ଯେମିତି ଚାଉଳ ଡବା ଲୁଚା ହେଇଯାଉଛି ଅରୁଆ ଚାଉଳ, ସେମିତି ଆମ୍ବୁଲ ଡବା ବି ଲୁଚା ହେଇଯିବ।
ଯଦି ଆମ୍ବୁଲ ଡବା ତାଙ୍କ ଲୁଚା ହେଲା, ତାହେଲେ ଲକ୍ଷେ ଟଙ୍କା
ଚାଉଳ ଖାଉଛୁ।